ଗାଇସ୍, ଏଇ ହେଉଛି ଆମ ବାର୍ଥଡେ ବୟ, ଦେଖିପାରୁଥିବେ। ହାଇ କହିଦିଅ ଟିକେ। ଆଇଛୁ ବାର୍ଥଡେ ଦିନ କାମ ଆମର ସବୁଦିନ କାମ। ଆଇଛୁ ଆଇଥର ପିସି ସଡ଼ିବାକୁ। ତ ଗାଇଜ୍, ଆଜି ହେଉଛି ଆମ ଗୁଡୁ ଭାଇର ଜନ୍ମଦିନ। ଆମକୁ ଆଜି ସେ ଲସି ପିଇବାକୁ, ତା ସହିତ ବହୁତ କଣ୍ଟ୍ରୋଭର୍ସି ପରେ ଲସି ପିଇଛି। ସେ ଯାଇଥିଲା କୁଆଡ଼େ ବୁଝିବାକୁ? ସେ କ'ଣ ବୁଝିବାକୁ ଯାଇଛି? ସେ କ'ଣ ବୁଝି
ବୁଝୁନା ଚାରିଆଡ଼େ ଶୁଣୁ।
ଆଉ ଏଇଟା ଗୁଡୁ ତରଫରୁ ବର୍ଥଡେ ଲସି। ହେଲେ ସେ ତଥାପି ବୁଝୁଛି ଅମୁଲ କୁଲ କେତେ ଟଙ୍କା।
ଷ୍ଟିଲ୍ କାମ କରିଥିଲେ ଯୋଉ।
ତ ଗାଇଜ୍, ଭାଇର ମୋର ଲସି ଚିୟର୍ସ କରିଦେଇଛୁ। ଭାଇ ଆମର ଯାଇକି ଅମୁଲ କୁଲ ବୁଝୁଛନ୍ତି କେତେ ଟଙ୍କା କୋଡ଼ି, କାଳେ ଅଧିକା ପଡ଼ିଯାଇଛି। ପାଗଳା ହେଇ ବୁଲୁଛି।
ଗୁଡୁ ଆମର ସବୁଥର ଭଳି ହିସାବ କରୁଛି କି କେତେ ପଇସା ଖର୍ଚ୍ଚ ହେଇଗଲା, କ'ଣ ହେଲା। ତା ମନେ ମନେ ହିସାବ ଚାଲିଛି, ହିସାବ ଚାଲିଛି। ଆଉ ଆମେ ଯଦି ଇଣ୍ଡିଆର ମ୍ୟାଚ୍ ଦେଖିବା ଲାଗି ସିଷ୍ଟମ୍ ଧରିବା ସିଷ୍ଟମ୍ ଛିଡ଼ାକୁ ଆସିଛୁ।
ତ ଗାଇଜ୍, ଦେଖିପାରୁଥିବେ ଆମର ମ୍ୟାଚ୍ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଫାଇନାଲ୍ ଟି20 ମ୍ୟାଚ୍। ତ କ'ଣ ପ୍ରିପାରେସନ୍ ଚାଲିଛି ଏଠି?
ଚାଲି ଆଇଲୁ।
ଆଉ କ'ଣ? ଆଉ ସ୍ପିକର କାହିଁ ବାଜୁନି? କାହା ସହିତ କନେକ୍ସନ୍ ଅଛି? ତମେ କନେକ୍ସନ୍ କର ଜଲ୍ଦି। ଆଉ ସ୍ପିକରଟା ବାଜୁନି, ଭଲ ଲାଗୁନି। ରାସ୍ତା ମଝିରେ ଦେଖନ୍ତୁ, ରାସ୍ତା ମଝିରେ କ'ଣ ହେଉଛି। ଆଉ ଥରେ ପୋଷ୍ଟଟା ଟିକେ ମାରିଦେଲୁ। ଆରେ ପୋଷ୍ଟଟା ମାରିଦେ ପ୍ଲିଜ୍, ପ୍ଲିଜ୍। ସେ ଯେଉଁ ପୋଷ୍ଟଟା ମାରିଥିଲେ, ପ୍ଲିଜ୍। ଇସ୍ ଇସ୍, ସୁନ୍ଦର ସାପ। ଇସ୍ ଇସ୍, ଲାଜେଇଗଲା ଇସ୍।
इस टीम ने कर दिया एक कमाल है क्योंकि
ଚିଲ୍ଲଉନ ବେ, ହେ ଚିଲ୍ଲଉନ, ଆଉ ଚିଲ୍ଲଉନ ଭାଇ, ଚିଲ୍ଲଉନ। ୟେସ୍।
ये जीत नहीं है, आज इतिहास ने भी
ତାଲା ପରେ ରିଜଲ୍ଟ।
क्योंकि भारत बन गई है पहली टीम जिसने तीन बार इस ट्रॉफी को उठाया है, बैक टू बैक ट्रॉफी को किया है और पहली टीम जिसने
Guys, finally India ଜିତି ଯାଇଛି T20 World Cup 2026. We are the defending champion.
2024 का विश्व कप, 2000 ट्रॉफी।
କହିଥିଲି।